ପବିତ୍ର ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରି ପର୍ବତରେ ମହେନ୍ଦ୍ର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମହେନ୍ଦ୍ର ମେଳାକୁ ନେଇ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥଙ୍କ ସମାଗମ ହୋଇଛି। ଆମେ ବର୍ତ୍ତମାନ ଆଲୋଚନା କରିବା, ପୁରୀ ଲଙ୍ଗୁଳି ମଠର ମହନ୍ତ ବୈଷ୍ଣବପୁରୀ ଅଛନ୍ତି। ଆମେ ଆଲୋଚନା କରିବା ମହେନ୍ଦ୍ର ମେଳାକୁ ନେଇ ତାଙ୍କର କ'ଣ ରହିଛି ଆଭିମୁଖ୍ୟ। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, କିଭଳି ଲାଗୁଛି ମହେନ୍ଦ୍ର ମେଳା ନେଇ, କ'ଣ କହିବେ?
ମହେନ୍ଦ୍ର ମଳୟ ଶୈୟ ଦେବତାତ୍ମା ହିମାଳୟ ଧୈୟ ରୈବତକ ବିନ୍ଧ୍ୟ ଗିରିଶ୍ଚାର ବଲିସ୍ତଥା। ଏ ଯେଉଁ ସପ୍ତ ପର୍ବତ କଥା ଯାହା ଆମର ପୁରାଣରେ ଲେଖା ହେଇଛି, ବାୟୁ ପୁରାଣରେ ଅଛି, ମତ୍ସ୍ୟ ପୁରାଣରେ ଅଛି, ଶିବ ପୁରାଣରେ ଅଛି, କଳ୍କି ପୁରାଣରେ ଅଛି, ବ୍ରହ୍ମାଣ୍ଡ ପୁରାଣରେ ଅଛି ଏବଂ ରାମାୟଣରେ, ମହାଭାରତରେ ମଧ୍ୟ ମହେନ୍ଦ୍ରଗିରିର ତତ୍ତ୍ୱ କଥା ଏବଂ ଆଧ୍ୟାତ୍ମିକତା। ଯେତେବେଳେ ଅର୍ଜୁନ ଗୋହତ୍ୟା କଲେ ଭୁଲରେ, ତାଙ୍କର ସେଇ ପାପରୁ ପ୍ରାପ୍ତି ପାଇଁ ବୋଲି ସେ ମହାଦେବଙ୍କୁ ପ୍ରାର୍ଥନା କଲେ। ତେଣୁକରି ଗୋକର୍ଣ୍ଣେଶ୍ୱରଙ୍କର ସୃଷ୍ଟି ଏବଂ ସେଇ ସମୟରୁ ଯେଉଁଠିକି ସାଧାରଣ ମଣିଷ ଚାଲିକି ଆସିବା କଷ୍ଟ, ଏତେ ସୁନ୍ଦର ଏବଂ କଳିଙ୍ଗ ଶିଳ୍ପାକୃତିର କାରିଗରୀ ଏହା ମନକୁ ଉଚ୍ଛନ୍ନ କରୁଛି ଏବଂ ଏ ଯେଉଁ ବନସ୍ପତି ଚାରିପଟ ଯେଉଁ ଜଙ୍ଗଲ ଘେରି ରହିଛି, ମନକୁ ଆଧ୍ୟାତ୍ମିକତା ପ୍ରସନ୍ନତା ପ୍ରଦାନ କରୁଛି। ଏବଂ ଯେତେବେଳେ ମହେନ୍ଦ୍ର ମେଳା କୁମ୍ଭ ମେଳାର ଆଦର୍ଶ ଅନୁଯାୟୀ ସବୁ ପ୍ରକାର ପରମ୍ପରାର ସାଧୁ ସନ୍ଥମାନଙ୍କୁ ଏକ ଛତା ତଳେ ଏକଜୁଟ କରିବା, ଏହା ସନାତନ ଧର୍ମର ଚିରନ୍ତନ ବିଜୟ ବୋଲି ମୁଁ କହିବି। ସବୁ ପ୍ରକାର ମତ ପରମ୍ପରାର ସମ୍ପ୍ରଦାୟର ସାଧୁ ସନ୍ଥ ଏଠାରେ ଅଛନ୍ତି ଏବଂ ସମସ୍ତେ ସେଇ ପରମାତ୍ମ ତତ୍ତ୍ୱରେ ବିଲୀନ ହୋଇଛନ୍ତି। ମହେନ୍ଦ୍ର ମେଳା ହେଉଛି ତପସ୍ୟାର କ୍ଷେତ୍ର ଏବଂ ପୁରୀ ହେଉଛି ଭୋଗ ମହାପ୍ରସାଦ ଏବଂ ମହାପ୍ରଭୁଙ୍କର ଲୀଳା ଅଂଶ ବିଶେଷ। କିନ୍ତୁ ମହେନ୍ଦ୍ରଗିରିରୁ ଗୋଟିଏ ଗୋଟିଏ ପାଦ ଚାଲିବା ଏହା ତପସ୍ୟା ସହିତ ସମାନ।
ଯଦି କଥାରେ କହୁଛନ୍ତି ହଜାର ଥର ପୁରୀ, ଗୋଟିଏ ଥର ମହେନ୍ଦ୍ରଗିରି।
ହଁ, ସେଇଟା ଯେଉଁ କହୁଥିଲେ ଆଗରୁ ହଜାର ଥର ପୁରୀ ଗୋଟେ ଥର ମହେନ୍ଦ୍ରଗିରି, ତାହା ବର୍ତ୍ତମାନ ପରିବର୍ତ୍ତନ ହେଲା ଭଳିଆ ଲାଗୁଛି। ମହେନ୍ଦ୍ରଗିରି ଉପରେ ଟ୍ରାକ୍ଟର ମାଳ ମାଳ ଏବଂ ସ୍କର୍ପିଓଠୁ ଆରମ୍ଭ କରିକି ରୋଲ୍ସ ରଏସ୍ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ସବୁ କୁନ୍ତି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ଯାଉଛି ଗାଡ଼ି।
ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମହେନ୍ଦ୍ର ମେଳାରେ ବହୁ ସାଧୁ ସନ୍ଥଙ୍କର ସମାଗମ ହୋଇଛି, କିଭଳି ମେଳାକୁ ଦେଖୁଛନ୍ତି?
ଅତି ସୁନ୍ଦର ଭାବରେ ସାଧୁ ସନ୍ଥ ସମାଗମ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମପଦ ହୋଇନ ଦୃଢ଼ ଅନୁରାଗ। ଭଗବାନଙ୍କର ଦୃଢ଼ ପ୍ରେମ ଭକ୍ତି ଜାଗୃତି ହେବା ପାଇଁ ହେଲେ ସନ୍ଥମାନଙ୍କର ସମାଗମ। ତେଣୁକରି ଭାଗବତରେ ବି ସେଇ କଥା କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେତେ ଦିନ ପର୍ଯ୍ୟନ୍ତ ଜୀବ ସାଧୁ ସଙ୍ଗ କରିନି, ସେତେ ଦିନ ପର୍ଯ୍ୟନ୍ତ ଜୀବ ମୋ ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ତେଣୁକରି ଆଜି ଏକାକାର ହୋଇଛନ୍ତି ଭକ୍ତ ଆଉ ଭଗବାନଙ୍କର ମିଳନ, ହରିହରାତ୍ମକ ଯଜ୍ଞ ସୁଚାରୁ ରୂପରେ 108 ବ୍ରାହ୍ମଣ ନିମନ୍ତ୍ରିତ ହୋଇଛନ୍ତି। ବିଭୂତିଭୂଷଣ ଜେନା ମହୋଦୟ ଅତି ସୁଚାରୁ ରୂପରେ ଆମର ମେଳାକୁ ପରିଚାଳନା କରୁଛନ୍ତି। ଆଉ ବହୁତ ସେ ଜଣେ ହେଉଛନ୍ତି ବ୍ରହ୍ମଚାରୀ, ସେ ବି ମଧ୍ୟରୁ ହଁ ଆଜି ଯେଉଁ ମନ୍ତ୍ରୀ ପଦରେ ଥାଇକି ମଧ୍ୟରୁ ଏ ସାଧାରଣ ଦନ୍ୟତା ମନୋବୃତ୍ତି, ସାଧୁମାନଙ୍କ ପ୍ରତି ପ୍ରେମ ଶ୍ରଦ୍ଧା, ଆଉ ସେ ଯେଉଁ ଆଜି 9 ଦିନ ବ୍ୟାପୀ ଯେଉଁ ଆମର ଏଇଠି ରହିକି ସେ ଯେଉଁ ସୁଚାରୁ ରୂପରେ ସବୁ ପ୍ରକାର ବ୍ୟବସ୍ଥା ବୁଝୁଛନ୍ତି, ଅତି ଆନନ୍ଦିତ ହେରେ। ଆଉ ମେଳା ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ପଞ୍ଚଦିନ ପଞ୍ଚମ 5 ତାରିଖରେ ଗୋଟେ ସ୍ନାନ ଥିଲା, 7 ତାରିଖରେ ଗୋଟେ ସ୍ନାନ ଥିଲା ସପ୍ତମୀ, ଆଉ ଆସନ୍ତାକାଲି ନବମୀରେ ଗୋଟିଏ ସ୍ନାନ ଅଛି। ସୁନ୍ଦର ଭାବରେ ଆଜି ମେଳା ସମାପ୍ତ ହେବା ପାଇଁ ଯାଉଛି ଆସନ୍ତାକାଲି। ଆଜି ମହାମହିମ ଆସିଥିଲେ, ଆମର ଗଭର୍ଣ୍ଣର ମହୋଦୟ ଆସିଥିଲେ, ଆଉ ରାଜସ୍ୱ ମନ୍ତ୍ରୀ ପୂଜାରୀ ସାର୍ ବି ଆସିଥିଲେ। ସମସ୍ତେ ଆଜି ଆସିକି ମେଳାକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଛନ୍ତି। ସବୁ ପ୍ରକାର ସୁବିଧା ମେଳାରେ।
ଯାହା ଆଲୋଚନା କରୁଥିଲେ, ଏଠି ଏକ ମହାକୁମ୍ଭ ହୋଇଛି, ସାଧୁ ସନ୍ଥଙ୍କର ବହୁ ସମାଗମ ରହିଛି। ଯାହା ଆମେ ଆଲୋଚନା କରୁଥିଲେ, ହଜାର ଥର ପୁରୀ, ଗୋଟିଏ ଥର ମହେନ୍ଦ୍ରଗିରି। ବର୍ତ୍ତମାନ ମହେନ୍ଦ୍ରଗିରିରେ ଏ ନବଦିନାତ୍ମକ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହୋଇଛି, ଏଠାରେ ହଜାର ହଜାର ସାଧୁ ସନ୍ଥଙ୍କ ସହିତ ଆଜି ମହାମହିମ ଯଦି କହିବା ରାଜ୍ୟପାଳ ମଧ୍ୟ ଆସିଲେ, ବହୁ ନେତା ମନ୍ତ୍ରୀ, ତା ସହିତ ସାଧୁ ସନ୍ଥଙ୍କର ବହୁ ସମାଗମ ହୋଇଛି। ଆସନ୍ତାକାଲି ଏହା ଉଦଯାପନ ହେବ ଏବଂ ଏହି ମେଳାକୁ ନେଇ ବେଶ ଖୁସି ରହିଥିବା ସାଧୁସନ୍ଥ କହୁଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।